ବିଶେଷ କରି ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ପ୍ରତିବାଦ କରି ବିଜୁ ଜନତା ଦଳ ଗତ 22, 23, 24 ତାରିଖରେ ରାଜ୍ୟବ୍ୟାପୀ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଥିଲା, ତାହାକୁ ରାଜ୍ୟବାସୀ ଯେଉଁଭଳି ଭାବେ ସମର୍ଥନ ଦେଇଛନ୍ତି, ବିପୁଳ ସମର୍ଥନ ଦେଇଛନ୍ତି, ପ୍ରଥମେ ସେଥିପାଇଁ ଦଳ ତରଫରୁ ଗଭୀର କୃତଜ୍ଞତା ଜଣାଉଛୁ। ଏବଂ ବିଶ୍ୱର କୌଣସି ଦେଶ କେବେ ବି ରନ୍ଧନ ଗ୍ୟାସ୍ ଦର ଏତେ ଦ୍ରୁତ ଗତିରେ ଏତେ ବେଶୀ ବଢ଼ିନାହିଁ। 2014ରେ ଯେତେବେଳେ ବିଜେପି ସରକାର କେନ୍ଦ୍ରରେ କ୍ଷମତାକୁ ଆସିଥିଲେ, ଗ୍ୟାସ୍ ସିଲିଣ୍ଡରର ଦର ମାତ୍ର 414 ଟଙ୍କା ଥିଲା। ଗତ 7 ବର୍ଷ ଭିତରେ ଦୁଇ ଗୁଣରୁ ଅଧିକା ହୋଇ ଆଜି 930 ଟଙ୍କା ଛୁଇଁଲାଣି। ଏବଂ ଆପଣମାନେ ଦେଖିଥିବେ, କରୋନା ଭଳି ସଙ୍କଟ ସମୟରେ ବି ପ୍ରତ୍ୟେକ ମାସରେ 25 ଟଙ୍କା, 50 ଟଙ୍କା ଏବଂ 75 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ସାଧାରଣ ଲୋକଙ୍କ ହାଣ୍ଡିଶାଳ ଉପରେ ଗୋଟେ ମାଡ଼ କରାଯାଇଛି। ଏବଂ ରନ୍ଧନ ଗ୍ୟାସ୍ର ଏଭଳି ଅହେତୁକ ଦର ବୃଦ୍ଧି କରି କେନ୍ଦ୍ର ସରକାର ଗରିବ ଓ ମଧ୍ୟବିତ୍ତ ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇ ସାରିଲେଣି। ଲୋକ ତ୍ରାହି ତ୍ରାହି ଡାକିଲେଣି। ଆଉ ଏହି ପ୍ରତିବାଦରେ ବିଜୁ ଜନତା ଦଳ ଡାକରାରେ ରାସ୍ତାକୁ ଓହ୍ଲେଇଲେଣି ସମସ୍ତେ। ମାତ୍ର କେନ୍ଦ୍ର ସରକାରଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତା 30 ତାରିଖ ସୁଦ୍ଧା କେନ୍ଦ୍ର ସରକାର ଗ୍ୟାସ୍ ଦର ଯଦି ନ କମେଇବେ, ତାହେଲେ ବିଜୁ ଜନତା ଦଳ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ଏବଂ ଆନ୍ଦୋଳନକୁ ତୀବ୍ର କରିବ। ଏବଂ ବିଜେପିର ଦଳର ଯେଉଁ ମିଛ କଥା କହୁଛନ୍ତି ଏବଂ ଉଜ୍ଜଳା କଥା କହୁଛନ୍ତି, ସେ ବିଷୟରେ ମୁଁ ଏବେ କହିବି। ଡକ୍ଟର ବ୍ୟୋମକେଶ ରାୟ, ବିଜୁ ଯୁବ ଜନତା ଦଳର ସଭାପତି, ସେ କହିବେ।
ଓଡ଼ିଶା ବିଜେପିର ଯେଉଁ ରାଜ୍ୟର ନେତୃବୃନ୍ଦମାନେ ଅଛନ୍ତି, ସେମାନେ କେନ୍ଦ୍ର ସରକାରଙ୍କୁ ବଞ୍ଚେଇବା ପାଇଁ ମିଛର ସାହାରା ନେଉଛନ୍ତି ଏବଂ ଉଦ୍ଭଟ ଏବଂ ହାସ୍ୟାସ୍ପଦ ତଥ୍ୟ ସବୁ ରଖୁଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ 2014 ମସିହା ପରେ ଯେହେତୁ ନ୍ୟାଚୁରାଲ ଗ୍ୟାସ୍ ଏବଂ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଘଟିଛି, ସେଇଥିପାଇଁ ରେଟ୍ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ରେଟ୍ ବୃଦ୍ଧି ଘଟିଛି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ରୋଚକ ତଥ୍ୟ ଗରିବ ଲୋକମାନଙ୍କୁ ଯୋଗାଉଛନ୍ତି। ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ 2014 ମସିହାରେ ନ୍ୟାଚୁରାଲ ଗ୍ୟାସର ମୂଲ୍ୟ $6 ପର ବିଟିୟୁ ଥିଲା ଏବଂ ବର୍ତ୍ତମାନ ତାହା 5.08କୁ ଖସିଛି, ଅର୍ଥାତ୍ 15% ନ୍ୟାଚୁରାଲ ଗ୍ୟାସର ଦର କମିଛି। ଏବଂ ସେଇଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଅଶୋଧିତ ତୈଳ ଦର ଆପଣଙ୍କର $86 ଥିଲା, ଏବେ ସେଇଟା $78 ହେଇଛି, ଯାହାକି 10% ରେଟ୍ ଇଣ୍ଟରନ୍ୟାସନାଲ ମାର୍କେଟରେ କମିଛି। କିନ୍ତୁ ତାହା ସତ୍ତ୍ୱେ କେନ୍ଦ୍ର ସରକାର ଗ୍ୟାସ୍ ଉପରେ 123% ରେଟ୍ ବଢ଼େଇବା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଏଇଭଳି ଉଦ୍ଭଟ ଏବଂ ଲୋକମାନଙ୍କୁ ଭୁଲ ଯେଉଁ ତଥ୍ୟ ଦେଉଛନ୍ତି, ସେଥିରୁ ବିରତ ରହିବାକୁ ମୁଁ ଅନୁରୋଧ କରିବି ବିଜେପିର ନେତୃବୃନ୍ଦମାନଙ୍କୁ। ଏବଂ ଅନୁରୂପ ଭାବେ ଉଜ୍ଜଳା ଯୋଜନା ସମ୍ପର୍କରେ ମଧ୍ୟ କେନ୍ଦ୍ର ସରକାର ଲୋକଙ୍କୁ ମିଛ କାହାଣୀ ଶୁଣାଉଛନ୍ତି। ଏହି ଯୋଜନାକୁ ବହୁ ଆଡ଼ମ୍ବରରେ ଆରମ୍ଭ କରାଯାଇଥିଲା ଏବଂ ବହୁ ସ୍ୱପ୍ନ ଗରିବ ଲୋକଙ୍କୁ ଦେଖାଯାଇଥିଲା ଯେ ଗରିବ ଏବଂ ଅବହେଳିତ ପରିବାରର ମହିଳାମାନେ ଯେତେବେଳେ ସେମାନେ କେନ୍ଦ୍ର ସରକାର ପ୍ରଚାର କରିଥିଲେ ଯେ ସେମାନେ ଆଉ ଚୁଲିରେ ରୋଷେଇ କରିବେ ନାହିଁ, ସେମାନଙ୍କୁ ଆଉ ଧୂଆଁକୁ ଯିବାକୁ ପଡ଼ିବ ନାହିଁ, ଗୋଟେ ସ୍ୱପ୍ନର ବାତାବରଣ ସେମାନେ ଦେଖେଇଥିଲେ ସେତେବେଳେ। କିନ୍ତୁ ମୁଁ ଏଠି କହି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏ କଥା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଏବଂ ନ୍ୟାସନାଲ ଫ୍ୟାମିଲି ହେଲ୍ଥର ସର୍ଭେ ମଧ୍ୟ କହୁଛି ଯେ ନ୍ୟାଚୁରାଲ ଗ୍ୟାସ୍ ଯେଉଁ ସିଲିଣ୍ଡରର ବ୍ୟବହାର କମିଛି। ସିଏଜି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ରିଫିଲିଂ ପାଇଁ। ଏବଂ ଆଜି ଗରିବ ଲୋକମାନେ ଯେଉଁମାନେ ଏଇ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ହେଇଥିଲେ, ସେମାନେ ସିଲିଣ୍ଡର ଆଉ ରିଫିଲିଂ କରିପାରୁନାହାନ୍ତି ଏବଂ ବାଧ୍ୟ ହୋଇକି ସେମାନେ ପୁଣି ଥରେ ସେଇ ଚୁଲି ଏବଂ ଧୂଆଁକୁ ଆଉ ଥରେ ଆପଣେଇ ନେବାକୁ ବାଧ୍ୟ ହୋଇଛନ୍ତି। ତ ଏଇଭଳି ପରିସ୍ଥିତିରେ ମହିଳାମାନେ ଏଇ ଯେଉଁ ଆମେ ବିକ୍ଷୋଭ କରିଥିଲୁ 22, 23, 24, ଏଥିରେ ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ଆଗାମୀ ଦିନରେ ଯଦି ଏ ଗ୍ୟାସ୍ ରେଟ୍କୁ 30 ତାରିଖ ସୁଦ୍ଧା କେନ୍ଦ୍ର ସରକାର ନ କମାନ୍ତି, ବିଜୁ ଜନତା ଦଳ ଗୋଟେ ବଡ଼ ଆନ୍ଦୋଳନ ଗଢ଼ି ତୋଳିବ ଏବଂ ତା ଦେହରେ ମହିଳାମାନଙ୍କର ଭୂମିକା ବହୁତ ନିର୍ଣ୍ଣାୟକ ଏବଂ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଅଲ୍ଟିମେଟମ୍ ଟାଇମ୍ 30 ତାରିଖ ପର୍ଯ୍ୟନ୍ତ ଆମେ ଦେଇଛୁ, ନହେଲେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ମହିଳା ଜନତା ଦଳ, ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ରୂପେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତୀବ୍ର ବିରୋଧ ହେବ, ଆନ୍ଦୋଳନ ହେବ। ଏବଂ କେନ୍ଦ୍ର ସରକାର ତାଙ୍କ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେଥିରୁ ସେମାନେ ବାହାରିକି ସାଧାରଣ ଲୋକ, ଗରିବ ଲୋକଙ୍କର କଥା ବୁଝିବା ଉଚିତ। ବର୍ତ୍ତମାନ ମୁଁ ଦେବୀରଞ୍ଜନ ତ୍ରିପାଠୀଙ୍କୁ କହିବି, ସେ ତାଙ୍କ ବକ୍ତବ୍ୟ ରଖିବେ।
ସବୁବେଳେ ବିଜୁ ଜନତା ଦଳ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରି ଆସିଛି, ଗୋଟେ ଜାଗ୍ରତ ପ୍ରହରୀ ଭାବେ କାମ କରି ଆସିଛି। ବିଗତ 22, 23, 24 ଏଲପିଜି ଦର ବୃଦ୍ଧି ପ୍ରତିବାଦରେ ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଥିଲା, ନିର୍ଦ୍ଦିଷ୍ଟ ଭାବେ ମହିଳାମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଯେଉଁଭଳି ଭାବେ ବିପୁଳ ଜନସମର୍ଥନ ମିଳିଲା, ତା ଥିଲା ଅଭୂତପୂର୍ବ। ଆଜି ଆପଣଙ୍କ ମାଧ୍ୟମରେ ଆମେ ଚେତେଇ ଦେବାକୁ ଚାହୁଁ କେନ୍ଦ୍ର ସରକାରଙ୍କୁ, ଯଦି ଆସନ୍ତା 30 ତାରିଖ ସୁଦ୍ଧା ଏଲପିଜିର ଦର ବୃଦ୍ଧିକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ବିଜୁ ଜନତା ଦଳ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବ।